Hello friends, welcome back to my channel. Friends, ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଭୋଜି ଷ୍ଟାଇଲ୍ ମାଛ ଛେଞ୍ଚଡ଼ା। ଛେଞ୍ଚଡ଼ା ପାଇଁ ମୁଁ କିଛି ମାଛକୁ ଏଠି ଫ୍ରାଏ କରିକି ରଖିଛି। କିଛି ଆଳୁକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି। କିଛି କରେଇରେ ତେଲ ପକାଇବା। ତେଲ ଏଠି ଏବେ ଗରମ ହୋଇଗଲାଣି, ସେଥିରେ ଆଳୁକୁ ଆଡ଼୍ କରିବା। ଆଳୁ ଏବେ ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। କରେଇରେ ଯେଉଁ ତେଲ ରହିଛି ସେଥିରେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଭାଜିବା। ବନ୍ଧାକୋବି ଭାଜି ହେବା ଭିତରେ ଆମେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ କିଛି ଅଦା, କିଛି ରସୁଣକୁ ନେଇଛି। ମସଲା ଏବେ ପ୍ରିପେୟାର ହେଇଗଲା। ଏଠି କୋବି ଏବେ ଆମେ ଦେଖିବା, କୋବି ଏଠି 60ରୁ 70% ସିଝି ଆସିଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା ତାକୁ। ତାପରେ କରେଇରେ 3 ଚାମଚ ତେଲ ନେବା। ସୋରିଷ ତେଲ ମୁଁ ଏଠି ନେଇଛି। ସେଥିରେ ଜିରା, ଡାଲଚିନି, କଞ୍ଚା ଲଙ୍କା, ଗୁଜୁରାତିକୁ ଆଡ଼୍ କରିବା। ତାପରେ ପିଆଜକୁ ପକାଇବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି, ସେଥିରେ ମସଲାକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟରେ ମୁଁ ମସଲା ନେଇଛି। ତାପରେ କିଛି ଶୁଖିଲା ମସଲାକୁ ଆଡ଼୍ କରିବା। ମୁଁ ସେଥିରେ ନେଇଛି ହଳଦୀ powder, red chilli powder, Kashmiri red chilli, ଧନିଆ ପାଉଡ଼ର ଓ ଜିରା ପାଉଡ଼ର। ତାପରେ ସେଥିରେ କିଛି ପାଣି ଆଡ଼୍ କରି ମସଲାକୁ ଟିକେ କଷିବା। ମସଲାକୁ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ କଷିଲା ପରେ ସେଥିରେ କିଛି ଟମାଟୋକୁ ଆଡ଼୍ କରିବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରିବା। ତାପରେ ଥିବା ବନ୍ଧାକୋବିକୁ ପକାଇବା। ସେହି ସମୟ ଭିତରେ ଆମେ ମାଛର କଣ୍ଟା ଗୁଡ଼ିକ କାଢ଼ି ନେଇ ତାକୁ ଛୋଟ ଛୋଟ ପିସ୍ କରିଦେବା। ତାପରେ ସେଇ ମାଛ ପିସ୍କୁ ନେଇ ସେ ବନ୍ଧାକୋବିରେ ଆଡ଼୍ କରିବା। ତାପରେ ଟିକେ ଭଲକି ତାକୁ କଷିବା। ତାପରେ ମୁଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରୁଛି। ତାପରେ ସେଥିରେ କିଛି ଫିସ୍ ମସଲାକୁ ଆଡ଼୍ କରୁଛି। ତାକୁ ଲୋ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା।
ତାପରେ ମୁଁ ଯେ 2 ବାଉଲ୍ସର ପାଣି ନେଇଛି, ତାକୁ ଆଡ଼୍ କରିବା। ତାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା। ତରକାରୀ ଏବେ ଦେଖନ୍ତୁ, ସବୁ ପରିବା ସିଝି ଆସିଲାଣି। ସେଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା, କିଛି ଗରମ ମସଲାକୁ ଆଡ଼୍ କରିବା। ତରକାରୀର ଏବେ କଲର୍ଟା ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ର ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆପଣମାନେ